ବାପା ଅଛନ୍ତି, ବାପା କେବେ କୁହନ୍ତିନି ଆପଣଙ୍କୁ ଯେ ମୁଁ ଏହା ଚାହୁଁଥିଲି ଆଉ ଏହା କରିବାକୁ ପଡ଼ିବ?
ହଁ, କହିଛନ୍ତି।
କ'ଣ?
କହିଛନ୍ତି।
କ'ଣ ଗୋଟିଏ ସ୍ୱପ୍ନ କହିବେ, ବଡ଼ ସ୍ୱପ୍ନ ଚିକିଟି ପାଇଁ।
ଦେଖନ୍ତୁ, ବଡ଼ ସ୍ୱପ୍ନ, ମୁଁ କହୁଛି ବା ବଡ଼ ସ୍ୱପ୍ନ କଥା, Puriasai project, Puriasai minor irrigation project, ଯେଉଁଟାକି ନନାଙ୍କର ବାପାଙ୍କର ସ୍ୱପ୍ନ ଥିଲା, ତାକୁ ପୂରଣ ମଧ୍ୟ ହେଇଯାଇଥିଲା, କିନ୍ତୁ ଯେଉଁ ତିତିଲି ବାତ୍ୟା ହେଇଗଲା, ସେ ବାତ୍ୟାରେ ସେ ପ୍ରକଳ୍ପଟା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥିଲା। ତା ପାଇଁ ଟେଣ୍ଡର ହେଇଥିଲା, କିନ୍ତୁ ସେଇ ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ସେ ଯେଉଁ ଗତ ସରକାରରେ ମଧ୍ୟ ସେଇ ଯେଉଁ ଯିଏ କଣ୍ଟ୍ରାକ୍ଟର ସେ କାମ କରିଲା ନାହିଁ। ସେ ଟେଣ୍ଡର ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ମଧ୍ୟ ତାକୁ ଅଧା ପନ୍ତରିଆ ହେଇକି ତାକୁ ପଡ଼ିଛି। ତ ସେଇ ପ୍ରକଳ୍ପଟାକୁ କେମିତି ପୁରା ସମ୍ପୂର୍ଣ୍ଣ ହେଇକି ତାକୁ କେମିତି ହେବ, ବର୍ତ୍ତମାନ ଟେଣ୍ଡର ଆଜିକାଲି ଭିତରେ ତାର ବାହାରିବ, ସେ କାମ ହେବ। ଆହୁରି ଗୋଟେ ସ୍ୱପ୍ନ ଥିଲା ବାପାଙ୍କର, ଯେଉଁ ଆଦିବାସୀ ଅଞ୍ଚଳରେ ସେମାନଙ୍କୁ କେମିତି ରାସ୍ତାଘାଟ, ପିଇବା ପାଣି ହେବ। ବର୍ତ୍ତମାନ PM ଜନମନ ଯୋଜନା ସେ କାମ ହେଇଛି। ଆଉ ବାପା ମଧ୍ୟ ନିଜେ ମୋତେ ପ୍ରତ୍ୟେକ ଜିନିଷରେ ମଧ୍ୟ ଇନ୍ସପିରେସନ୍, ମାନେ ମୋତେ କହନ୍ତି ଯେ ଲୋକମାନଙ୍କର କଥା, ପ୍ରଥମ ଥର ପାଇଁ ବିଧାୟକ ହେଇଯାଇଛୁ, କେଉଁଠି ଯାଇକି କାହା ପାଖରେ କିଛି ବର୍ତ୍ତମାନ ଅଳି କରିବୁନୁ, କେମିତି ଲୋକଙ୍କର କାମ ହେବ।
କରିବୁ
ତେଣୁ ମୁଁ ସବୁବେଳେ କୁହେ ଯେ ଆମେ ବାପାଙ୍କର ଯେଉଁ ଭରସା ରହିଛି, ଯେଉଁ ପ୍ରକାର ଚିକିଟି ପାଇଁ ଯେଉଁ ଭଳିଆ ଲକ୍ଷ୍ୟ ରହିଛି, ଲୋକଙ୍କର କାମ କରିବା ସେ ହେଉଛି ପ୍ରାଥମିକତା। ତେଣୁ ଆମେ ବାପାର ଆଇଡ଼ିଓଲୋଜିକି ଆମେ ଭୁଲିକି କେବେ ମଧ୍ୟ ଓଭରଟେକ୍ କରିକି ଆମେ ଯିବୁ ନାହିଁ। ତେଣୁ ଆମର ଅଞ୍ଚଳ ହେଲା ଆମ ପାଇଁ ସବୁଠୁ ବଡ଼।